କେତେ ସବୁବେଳେ ସେଇ ଖାଇବା ରେସିପି ଦେଖିବେ? ଚାଲନ୍ତୁ ଦେଖିବା ଆଜି ଗୋଟେ home made hair care remedy। ବ୍ୟସ୍ତ ଭିତରେ ମୁଁ ଚୁଟିର ଯତ୍ନ ନେବା ପାଇଁ ଜମା ବି ସମୟ ପାଉନି। ଆଉ ଚୁଟି ଝଡ଼ିବା କଥା ତ ନ କହିବା ହିଁ ଭଲ। ଆଉ ଏଇଟା ଖାଲି ମୋର ପ୍ରୋବ୍ଲେମ ନୁହଁ, ଆଜିକାଲି ସମସ୍ତଙ୍କର ଏଇଟା ଗୋଟେ କମନ ପ୍ରୋବ୍ଲେମ। ଏବେ ତ ମୁଁ ଆମ ଘରେ ଅଛି, ମତେ ତ କିଛି କାମ କରିବା ପାଇଁ ପଡୁନି। ଯେମିତି କୁହନ୍ତିନି, ବସିବା ଠାରୁ କାଶିବା ଭଲ। ଭାବିଲି ଖାଲି ଖାଲି କାହିଁକି ବସିବି, ଚୁଟି ଝଡ଼ିବା ପାଇଁ ଆଜି କିଛି ଗୋଟେ ଘରୋଇ ଉପଚାର ବନେଇବି। ଆମର ତ ବାଡି ସାରା ବହୁତ ସାରା ଔଷଧୀୟ ଗଛ ଅଛି, କିନ୍ତୁ ଏଇଟା ମୁଁ ଭାବିଥିଲି ଯେ ବେଶୀ କିଛି ଜିନିଷ ମିଶେଇକି ବନେଇବିନି, ନହେଲେ ଚୁଟି ଝଡ଼ିବା ବନ୍ଦ ହବା ବଦଳରେ ପୁରା ଟାକଲି ହେଇଯିବି। ଏଇଠି କିଛି ଜଣ ନିହାତି କମେଣ୍ଟ କରିବେ, ହଜବେଣ୍ଡ ତ ଡକ୍ଟର ଅଛନ୍ତି, ତାହେଲେ ମୁଁ କାହିଁକି ଏତେ ସବୁ ଜିନିଷ ବନେଇକି ଲଗଉଛି? କାହିଁକି ନା ମୁଁ ଟିକେ ସ୍ୱାଭିମାନୀ ମଣିଷଟା। ଗୋଟେ ଜିନିଷ ମତେ ଥରେ ଯିଏ ମନା କରିଦବ, ଆଉ ସେକେଣ୍ଡ ଟାଇମ ମୁଁ ତାକୁ ଜମା ବି କହିବିନି। ବାବୁଙ୍କୁ ଥରେ କହିଲି, ଚୁଟି ଝଡ଼ିବା ପାଇଁ କିଛି ଗୋଟେ ଜିନିଷ ଆଣିଦବ ତ ମୁଁ ଲଗେଇବି। କହିଲେ, ତମର କିଛି ଜିନିଷ କାମ କରିବନି, କିଛି ରୋଗ ତମର ଭଲ ହବନି। ସେଇଠୁ ମତେ ତ ଭାରି ଜୋରେ ରାଗ ଲାଗିଲା। ମତେ ଯାହା ଆଣିକି ଦେଲେ ବି ମୁଁ ଆଉ ଜମା ବି ଲଗେଇଲିନି। ତାଙ୍କର ଏମିତି କହିବାର ବି କାରଣ ଅଛି, କାହିଁକି ନା ମୋର ଟିକେ ଦୋଷ ଅଛି। ମତେ ଯେକୌଣସି ମେଡିସିନ ଆଣିକି ଦେଲେ ମୁଁ ଟାଇମରେ ଜମା ବି ଖାଏନି। ପୁଣି ଥରେ ଦୁଇଥର ଖାଇଥିବି କି ନାହିଁ, ପୁରାପୁରି ଭୁଲି ଯାଇଥିବି। ପୁଣି ଓଲଟା ତାଙ୍କୁ ଦୋଷ ଦେଇକି କହିବି, ଏଇଟା ମୋର କାହିଁକି ଭଲ ହେଲାନି, ତମେ ମୋ କଥା ଜମା ବି ବୁଝୁନ। ବାସ୍, ସେଇଠୁ ତ ମହାଭାରତ ଆରମ୍ଭ।